ମନୋରଞ୍ଜନ ମହାପାତ୍ର, ମୁଖ୍ୟମନ୍ତ୍ରୀ ବସ୍ ସେବାର ପରିଚାଳକ ଅଛି।
କ'ଣ ଘଟଣା କହିଲେ, କାହିଁ ଥାନା ଆସୁଛନ୍ତି?
ଘଟଣା ଏଇକି ଯେ କି ଆମେ ବେଗୁନିଆ ଖୁଆଡ଼ ସାଇଡ଼ରୁ ବସ୍ ନେଇକି ଆସୁଥିଲୁ, ତ ଆମର ଗାଡ଼ିରେ ହରେନ୍ ନଥିବାରୁ ମୁଁ ତାକୁ ପାସ୍ ମାରିଥିଲି। ତ ଏଇଥିପାଇଁ କି ଯେ କି ତାକୁ ସାଇଡ଼୍ ମାଗିଲାରୁ ସିଏ ଆସି ମୋ ସହିତ ଝଗଡ଼ା କଲା। ସିଏ ତାଙ୍କର ମା।
କିଏ ଝଗଡ଼ା କଲା?
ବାଇକ୍ ବାଲା। ମୁଁ ନାଁ ଜାଣିନି ତାଙ୍କର। ଆଉ ତାଙ୍କୁ ତାଙ୍କ ମା ବସିଥିଲେ, ତାଙ୍କ ବୁଢ଼ୀ ମା ବସିଥିଲେ। ତ ମୁଁ ପାସ୍ ମାରିଲାରୁ କିନା ମୁଁ କହିଲି, ଭାଇ ଟିକେ ରହିଗଲଣି, ତୁମେ ଦୁଇ ଜଣ ଲୋକ ନେଇ ଆସୁଛ, ମୁଁ ଏତେ ବଡ଼ ବସ୍ ନେଇ ଆସୁଛି, ସାଇଡ଼୍ରେ ଗାଡ଼ି ଥିଲା ବି କେଉଁଠି କ'ଣ ହେଇଥାନ୍ତା। ତ ସେଇଥିରେ ଯୁକ୍ତିତର୍କ ହେଲା। ସିଏ ଆସିକିନା ମୋତେ ମାରଧର କଲେ, ଗାଳି ଗୁଲଜ କଲେ ବହୁତ ଖରାପ ଭାଷାରେ କିନା। ଆଉ ମୋତେ ମୋ କଲର୍ ଏଗୁଡ଼ାକ ପିଟିଛନ୍ତି, ମାନେ ଏ ଛାତିରେ ବିଧା ମାରିଛି। ମୋ ଗାଲ ଗୁଡ଼ାକ ଦେଖନ୍ତୁ, ଏଇଥିରେ ମାଡ଼ିଛି, ଏ ପାଖରେ ମାରିଛି କିନା। ଆଉ କହିଲା କିନା ମୁଁ ମାନେ ତଳକୁ ଘୋଷାରି ଆଣିକିନା ପୁରା ଗୁଇଠା ବିଧା ଗୋଟା ଆଡ଼େ ମାରିଛି। ମୋ ଏଇ ଦେଖନ୍ତୁ, ସାର୍ଟ ଫାର୍ଟ ସବୁ ଚିରି ଦେଇଛି କିନା। ଆଜ୍ଞା, ଆମେ ତ ଅଛୁ ତାଙ୍କ ସେବା ପାଇଁ, ତ ସେବାରେ କିନା କିଛି ଆଉ ସେମାନେ ଆମକୁ ସେବାରେ କିଛି ଇଏ ଦେଖାଉନାହାନ୍ତି। ତ ଆମକୁ ନିର୍ଧୁମ ଭାବରେ କିନା ବହୁତ ଖରାପ ଭାଷାରେ କିନା ଗାଳି ଗୁଲଜ କରୁଛନ୍ତି ଆଜ୍ଞା। ଆମକୁ କିଛି ଗୋଟେ, ଆମେ ଡ୍ରାଇଭର ବୋଲିକିନା ଆମର କିଛି ଗୋଟେ ହକ୍ ନାହିଁ ଆଜ୍ଞା, ବୁଝିପାରିଲେ? ଆଉ ଦ୍ୱିତୀୟରେ ହେଉଛି କିନା ସିଏ ଆହୁରି କିନା କହୁଛି କିଛି ବି ହେଇଗଲେ ମୁଁ ଆମ ପିଲାକୁ ନେଇଯିବି। ଆଉ ସେଠି ଦାବି ହେଉଛି ଯେ ଆଜ୍ଞା ତାଙ୍କୁ ମାନେ ନ୍ୟାୟ ଚାହୁଁଛି ମୁଁ, ଆଉ ତାଙ୍କୁ କଠୋର ଶାସ୍ତି ହେଉ।